କେନ୍ଦୁଝର ଶୁଆକାଟି ମା ତାରିଣୀ ମନ୍ଦିର ସାମ୍ନା 49 ନମ୍ବର ଜାତୀୟ ରାଜପଥ ଉପରେ ଏକ ଭୟାବହ ସ୍ଥିତି ଦୁର୍ଘଟଣା ହୋଇଯାଇଛି। ଯୋଡ଼ା ଖଣି ଅଞ୍ଚଳରୁ ଆଇରନ୍ ଲୋଡ୍ କରି ଆସୁଥିବା ଏକ 14 ଚକିଆ ଟ୍ରକ୍ ଗୋଟେ ପରେ ଗୋଟେ ଗାଡ଼ିକୁ ଧକ୍କା ଦେଇ ଚାଲିଥିଲା। ଶେଷରେ ଏକ ବୁଲେଟକୁ ଘୋଷାରି ନେଇଯାଇଥିଲା। ଏହି ଦୁର୍ଘଟଣା ଘଟାଇଥିବା ଟ୍ରକ୍ ପ୍ରଥମେ କୌଣସି କାରଣରୁ ଆମ୍ବା ଯାତ୍ରୀବାହୀ ବସ୍କୁ ଧକ୍କା ଦେଇ ଗୋଟେ ଚାରି ଚକିଆ ଡାଲା ଅଟୋକୁ ପିଟିଥିଲା। ଏହାପରେ ଗୋଟେ କଂକ୍ରିଟ ଗୋଳା ଗାଡ଼ିକୁ ଧକ୍କା ଦେଇ ପାଖରେ ଯାଉଥିବା ବୁଲେଟ ବାଇକ୍କୁ ଘୋଷାରି ନେଇଥିଲା। ବୁଲେଟ ଚାଳକ କେନ୍ଦୁଝର ସହର ଧାଙ୍ଗଡ଼ପଡ଼ା ୟାମା ସୋରୁମ୍ ପାଖ ବୁଲେଟ ଗାଡ଼ି ଗ୍ୟାରେଜ ଜୟ ମାତାଜୀ କରିଥିବା ତ୍ରିନାଥ ମହାନ୍ତଙ୍କ ଶୋଚନୀୟ ମୃତ୍ୟୁ ହୋଇଥିଲା। ମୃତ ତ୍ରିନାଥଙ୍କ ଘର କେନ୍ଦୁଝର ସାହାରପଡ଼ା ବ୍ଲକ ଅନ୍ତର୍ଗତ ଖଡ଼ିକାପଦା ଗ୍ରାମରେ। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଚାରୋଟି ଗାଡ଼ିକୁ ଧକ୍କା ଦେଲା ପରେ ମଧ୍ୟ ଯୋଡ଼ା ଟ୍ରକ୍ ଓନର ଆସୋସିଏସନ ଏହି 14 ଚକିଆ ଟ୍ରକ୍ ବୁଲେଟ ସହ ତ୍ରିନାଥ ମହାନ୍ତଙ୍କୁ ରାସ୍ତା ମଝିରେ ଘୋଷାଡ଼ି ନେଇଥିଲା। ତ୍ରିନାଥ ଅଣ୍ଟା ପାଖରୁ ଆଘାତ ପାଇ ନିଜ ଅଙ୍ଗ ହରେଇ ପ୍ରବଳ ରକ୍ତସ୍ରାବ ମଧ୍ୟରେ ଉଠିବାକୁ ଚେଷ୍ଟା କରୁ କରୁ ସେହିଠି ମରିଯାଇଥିଲେ। ଟ୍ରକ୍ ସାମ୍ନାରେ ବୁଲେଟ ଲାଖି ରହିଥିବାରୁ ଟ୍ରକ୍ ଆଗେଇ ପାରିନଥିଲା। ନହେଲେ କେତେ ଯେ ଜୀବନହାନି ଘଟିଥାନ୍ତା କହିହେବନି। ଏପରି ବେପରୁଆ ଟ୍ରକ୍ ଚାଳକଙ୍କୁ ଫାଶୀ ହେବା ଉଚିତ ବୋଲି ସାଧାରଣରେ ଆଲୋଚନା ହେଉଛି। କାରଣ ଜଣା ପଡ଼ିନଥିଲେ ମଧ୍ୟ ଗାଡ଼ି ଚାଳକ ନିଶାସକ୍ତ ଥାଇପାରେ ସନ୍ଦେହ କରାଯାଉଛି। ଦୁର୍ଘଟଣା ପରେ ନୃଶଂସ ନରହନ୍ତା ଟ୍ରକ୍ ଚାଳକ କୌଶଳକ୍ରମେ ଗାଡ଼ିରୁ ଡେଇଁ ଫେରାର ହୋଇଯାଇଛି। ବସ୍ ଯାତ୍ରୀ ଓ ଅନ୍ୟାନ୍ୟ ଗାଡ଼ିରେ ଥିବା ଲୋକେ ସୁରକ୍ଷିତ ଥିବା ଜଣାପଡ଼ିଛି। ଶୁଆକାଟି ଫାଣ୍ଡି ପୋଲିସ ଗାଡ଼ି ଜବତ କରି ତଦନ୍ତ କରୁଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।